ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ପୌର ପରିଷଦ ପକ୍ଷରୁ ଧୁମଧାମରେ ପାଳନ ହୋଇଛି ସ୍ବାୟତ୍ତ ଶାସନ ଦିବସ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପୌରାଧ୍ୟକ୍ଷ ସୁବାସ ଚନ୍ଦ୍ର ପଲେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସଫେଇ କର୍ମଚାରୀଙ୍କୁ ପୋଷାକ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଗାନ୍ଧିଜୀଙ୍କ ପଟ୍ଟଚିତ୍ର ପ୍ରଦର୍ଶନୀ ଓ ବୃନ୍ଦାବନ ବିଦ୍ୟାପୀଠ ମିନି ଷ୍ଟାଡିୟମ ପରିସରରେ ମିଶନ ଶକ୍ତି ମେଳା ଆୟୋଜିତ ହୋଇଛି। ଷ୍ଟଲଗୁଡ଼ିକରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରିର ବ୍ୟବସ୍ଥା କରାଯାଇଛି।
ବର୍ଷ ତଳେ, 6 ବର୍ଷ ତଳେ, 7 ବର୍ଷ ତଳେ ହିଞ୍ଜିଳିକାଟୁର ଜନସାଧାରଣଙ୍କର ଯାହା ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମୁଁ ଭାବୁଛି ପ୍ରାୟ ଅନେକାଂଶରେ ପୂରଣ ହେଇଛି। ଆପଣମାନଙ୍କର ଇନଡୋର ଷ୍ଟାଡ଼ିୟମ୍ ବର୍ତ୍ତମାନ ହେଇସାରିଛି, ଆପଣଙ୍କ ସବ୍ ଡିଭିଜନାଲ ହସ୍ପିଟାଲ ହେଇଛି, ପରିଚୟ ଗୃହ ସବୁ ହେଇଛି, କଲ୍ୟାଣ ମଣ୍ଡପ ଚାରିଟି ଆପଣମାନେ ଚିନ୍ତା କରିଥିଲେ ସେଗୁଡ଼ାକ ହେଇଛି।
ହିଞ୍ଜିଳି ଅଞ୍ଚଳ ହେଉଛି ଏକ କଳା ଓ ସଂସ୍କୃତି ପ୍ରିୟ ଅଞ୍ଚଳ। ଏଠି ବହୁତ ପ୍ରତିଭା ଅଛନ୍ତି। ସେମାନଙ୍କର ନିଜସ୍ୱ କଳା ନୈପୁଣ୍ୟତା ପ୍ରଦର୍ଶନ ସହିତ ଆମେ ଆଜି ସେମାନଙ୍କର କିଛି ବର୍ଷିଆନ କଳାକାରମାନଙ୍କୁ ଏବଂ ଯୁବ କଳାକାରମାନଙ୍କୁ ସମ୍ମାନ କରିଥିଲୁ। ସେମାନେ ନିଜର କଳା ନୈପୁଣ୍ୟ ସହିତ ନିଜର ପରାକାଷ୍ଠା ଦେଖାଇବେ।
ଏହି ଅବସରରେ ସହରାଞ୍ଚଳର ନିର୍ବାଚିତ ହୋଇଥିବା ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ ଓ ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରି ଅଞ୍ଚଳ ପାଇଁ ସୁନାମ ଆଣିଥିବା ବିଭିନ୍ନ ବ୍ୟକ୍ତି ଓ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୌର କର୍ମଚାରୀଙ୍କୁ ମାନପତ୍ର, ଉପଢୌକନ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ସବୁ ଷ୍ଟଲ୍ କରିଛନ୍ତି। ସେମାନେ ମିଶନ ଶକ୍ତି ଗ୍ରୁପକୁ ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହିସବୁ ଷ୍ଟଲ୍ ଆୟୋଜନ କରାଯାଇଛି ଏବଂ ଗାନ୍ଧିଜୀଙ୍କର ମଧ୍ୟ ଗୋଟିଏ ପ୍ରଦର୍ଶନୀ, ଚିତ୍ର ପ୍ରଦର୍ଶନୀ ହୋଇଛି।
ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆମର ପୌର ପରିଷଦ ଅଧିକାରୀ ବୃନ୍ଦ ଏବଂ ଜନସାଧାରଣଙ୍କର ଇଏ ଗୋଟେ ମନୋରଞ୍ଜନ ସହିତ ଶିକ୍ଷଣୀୟ ବିଷୟବସ୍ତୁ ଅଛି। ଏଇଥିରେ SHG ମାଆମାନଙ୍କର ବିଭିନ୍ନ କାରୁକାର୍ଯ୍ୟ ସମ୍ପନ୍ନ ଷ୍ଟଲ୍ ବି ଲାଗିଛି ଏବଂ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରଦର୍ଶନୀ, ଫଟୋ ପ୍ରଦର୍ଶନୀ ମଧ୍ୟ ହେଇଛି।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦିଆଯାଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।